ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ସୁବାସିନୀ ପୁଣି ଷ୍ଟାର୍ଟ କରୁଛି ଏଇଠୁ ଗୋଟେ ନୂଆ ଭିଡ଼ିଓକୁ। ଆଉ ହାପି ଜନ୍ମାଷ୍ଟମୀ, କାରଣ ରାତିକି ମୁଁ ପୂଜା କରିବି, ସେଥିପାଇଁ ମୁଁ ମେନ୍ ଠାକୁରଙ୍କର ଭୋଗ ତିଆରୁଛି। ଆକ୍ଚୁଆଲି ଆମର ଏଇ ଗେଟ୍ ଫ୍ରଣ୍ଟକୁ ଜଣେ ଗାଈ ଚାଷ ଏଇ ପାଖରେ କରୁଛନ୍ତି, ସେ କ୍ଷୀର ଆଣନ୍ତି, ମାନେ ଯେଉଁଟା ସିଝା କ୍ଷୀର ନାହିଁ, ଆମର ଗାଁ ମାନଙ୍କରେ ଯେଉଁଟା ମିଳୁଛି। ତ ସେ କ୍ଷୀର ଦି କ୍ୱାଲିଟିର ଆଣୁଛନ୍ତି, କହୁଛନ୍ତି ଗୋଟେ ଭଲ କ୍ଷୀର ଯେଉଁଟା ନେବ 50 ଟଙ୍କା, ଯେଉଁଟା ଇଏ ମାନେ ଟିକେ ଇଏ କ୍ଷୀର ତାଠୁ କମ୍ ଦାମ ହେଲା 40 ଟଙ୍କା। ତ 50 ଟଙ୍କାର ହାଫ୍ ଲିଟର ଆମେ ଆଣିଲୁ, ବଟ୍ ସବୁ ଖାଲି ପାଣି ମିଶେଇକି ଦେଉଛନ୍ତି। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ଆଣିଥିଲି, ଏଇ ସରଟା କାଢ଼ିକି ମୁଁ ଏଇଟାକୁ ଲହୁଣୀ ତିଆରି କରିବି ବୋଲି। କିନ୍ତୁ ଦେଖନ୍ତୁ କେତେ ସିଝିଲା ପରେ ମୁଁ ସିଝେଇକି ପୁଣି ରଖିଥିଲି ଫ୍ରିଜରେ କ୍ଷୀରଟାକୁ, ଥଣ୍ଡା ହେଇଗଲେ ସରଟା ଟିକେ ମୋଟା ପଡ଼ିବ ବୋଲି। ତ ଅଧା ଲିଟର କ୍ଷୀରରୁ ଏତିକି କ୍ଷୀର ଅଛି, ଏତିକି ସର ପଡ଼ିଛି। ତ ଯାହା ହଉ ଠାକୁରଙ୍କୁ ଟିକେ ମୁଁ ଆକୁ ଭୋଗ ଲଗେଇଦେବି। ଆଉ ଏଇ ଗୋଟେ ସରରେ ଟିକେ ଛେନା ମିଶେଇକି ଆକୁ ଲହୁଣୀ ତିଆରି କରିଦେବି। ଆଉ ଏଇଲେ କରିବି ମୁଁ ଷ୍ଟିମ୍ ଛେନାଟା। ତ ୟା ପାଇଁ ମୁଁ କ୍ଷୀର ଗରମ କରି ନେଉଛି, ଗରମ କରିକି ଆକୁ ଛିଣ୍ଡେଇବି। ଆଉ ଯଦି ମନ୍ଦିର ଯାଇ ହବ ତ ଯିବି, ଯଦି ମନ୍ଦିର ଯାଇ ନ ହବ ଘରେ ପୂଜା କରିକି ଟିକେ ଭୋଗ ଲଗେଇଦେବି, କାରଣ କୃଷ୍ଣଙ୍କର ପ୍ରିୟ ହେଲା ଲହୁଣୀ। ଲହୁଣୀ ଟିକେ ଦେଇଦେଲେ ତାଙ୍କୁ ସେ ବହୁତ ଖୁସି। ଆକ୍ଚୁଆଲି ମନ୍ଦିର ବି ସେମାନେ କହିଥିଲେ କି ବାହାରେ ଆମେ ଗୋଟେ ଟେବୁଲ ଛିଡ଼ା କରିଦେବୁ, ସେଇ ଟେବୁଲ ହଉ ବା ଖଟ ହଉ, ସେଇଥିରେ ସବୁ ଭୋଗ ଲଗେଇ ଦେଇକି ମାନେ ଭୋଗକୁ ଛାଡ଼ିଦେବ, ତାପରେ ସେଠୁ ତମେ ତୁଳସୀ ପତ୍ର ପାଇକି ଯିବ, ଆମେ ତାକୁ ଭୋଗ ଲଗେଇବୁ। ତ ଠାକୁରଙ୍କୁ ଟିକେ ଦର୍ଶନ କରିପାରିବନି, ଦେଖିପାରିବନି। ମୁଁ ଭାବୁଛି ତାଠୁ ବରଂ ଭଲ ମୁଁ ଯଦି ଘରେ ଟିକେ ଭୋଗ ଲଗେଇବି, ନିହାତି ଟିକେ ମୁଁ ତାକୁ ପାଣି ଛଡ଼େଇ ପାରିବି, ତ ଆଳତି ଟିକେ କରିପାରିବି। ସେଥିପାଇଁ ମୁଁ ଭାବୁଛି ଏଇଲେଗେ ସନ୍ଧ୍ୟା ଧୂପ ଦେଇକି ତାପରେ ଯେତେବେଳେ 12ଟା ହେଇଯିବ, ମୁଁ ତ 11:30 ପରେ ମୁଁ ଆକୁ ଭୋଗ ଫୋଗ ଲଗେଇଲା ଟିକେ ଠିକ୍ 12ଟା ଯେତେବେଳେ ବାଜିଯିବ କୃଷ୍ଣ ଜନ୍ମ ହେଇଯିବେ। ଆଉ ଏଇ ଲେଗେ ଯାହା କିଛି ଖିଆପିଆ କରିଥିଲେ, ଘର ବି ସୁଙ୍ଗୁଡ଼ି କଣ୍ଟା ହେଇଥିଲା, ମୋ ଝିଅକୁ କହିଛି ସେ ଏଲେ ଟିକେ ଘର ବି ପୋଛାପୋଛି କରିଦଉଛି ଏଇଲେ ପୁଣି ଥରେ। ତ ପୋଛାପୋଛି କରିଦେଇକି ଏଇ ଲେଗେ ଧୂପ ଦବ। ଧୂପ ଦବା ପରେ କୃଷ୍ଣ ଜନ୍ମ ଯେତେବେଳେ ହେବେ ସେତେବେଳେ ଆଉ ଗୋଟେ ପୂଜା କରିଦେବି ୟାକୁ ଭୋଗ ଲଗେଇକି। ଆଉ ଆପଣମାନଙ୍କର ଆଜି କେମିତି ଦିନଟି ଗଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଏଇ ଭିଡ଼ିଓଟା କିନ୍ତୁ ମୋର କାଲି ଯିବ, କାଲି ଦେଖିବେ। ତ ଦେଖନ୍ତୁ କ୍ଷୀରଟା ଆମର ଗରମ ହେଇଗଲାଣି, ବବଲ୍ସ ଟିକେ ଟିକେ ବାହାରକୁ ବି ବାହାରି ଆସିଲାଣି। ଏଥିରେ ମୁଁ ଭିନେଗାର 2 ଚାମଚ ଆଉ ପାଣି 2 ଚାମଚ ମିଶେଇକି ରଖିଛି। ତ ଆକୁ ମୁଁ ଧୀରେ ଧୀରେ କରିକି ଆକୁ ଏଥିରେ ଅଜାଡ଼ିବି। ଇଏ ଟିକେ ଫୁଟିଲା ପରେ ଯାଇକି ଛିଣ୍ଡିବ। ୟାକୁ ତ ମୁଁ ଏବେ ଛାଣି ନେଇଛି। ଆଉ ଯଦି ଛେନାପୋଡ଼ କରିବେ ଆକୁ ଜଷ୍ଟ ଖାଲି ଚାମଚରେ ଟିକେ ମେଲ୍ଟ କରିଦେଲେ, ଇଏ ଦାନା ଦାନା ଥିଲେ ସେଇଟା ଭଲ ଲାଗେ, ଘଷିବ ଟିକେ ଚାମଚରେ। ଆଉ ଯଦି ଷ୍ଟିମ୍ କରିବାକୁ ହବ, ଇଏ ପୁରା ଲହୁଣୀ ହବା ଦରକାର। ତ ଏଥିରେ ଚିନିଟା ବି ପାଉଡ଼ର କରିକି ପକେଇବାକୁ ପଡ଼ିବ। ତ ମୁଁ ଫାଷ୍ଟ ଚିନି ପାଉଡ଼ର କରିନେବି, ତାପରେ ସେଇଥିରେ ହେଠୁ ଛେନାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କାରଣ ଇଏ ହାତରେ ଯଦି ଦଳିଲେ ବହୁତ ସମୟ ଦଳିଲେ ଯାଇକି ଇଏ ଲହୁଣୀ ହବ, ତ ଟାଇମ୍ ଲାଗିବ। ସେଥିପାଇଁ ୟାକୁ ମୁଁ ଗ୍ରାଇଣ୍ଡ କରିଦେଉଛି ଚିନିକି, ଫାଷ୍ଟ ପାଉଡ଼ର କରିନେଉଛି। ମୁଁ ଏଇ ଛେନାଟାକୁ ବି ଗ୍ରାଇଣ୍ଡ କରି ନେଉଛି। ଆକୁ ଚାମଚରେ ଟିକେ ଭାଙ୍ଗି ନେଉଛି। ଇଏ ପୁରା ହେଇଯାଇଛି ଯେମିତି ପନିର ଭଳିଆ। ତ ଆକୁ ଟିକେ ଏଇଭଳିଆ ଭାଙ୍ଗି ନେଇକି ଗ୍ରାଇଣ୍ଡ କରି ନେଉଛି। ତ ଇଏ ପୁରା ଲହୁଣୀ ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ଯେଉଁ ଲହୁଣୀ କରି ନେଇଛି, ଇଏ ଯେଉଁ ମୁଁ କ୍ଷୀରର ଛେନା ରଖିଥିଲି, ସେଇଥିରେ ବି ଟିକେ ମିକ୍ସ କରୁଛି। କ୍ଷୀର ଛେନାରୁ ଯେଉଁ ଲହୁଣୀ ତିଆରି କରିଛି, ଏଇ ଯେଉଁ ଷ୍ଟିମ୍ କରିବି ଯେଉଁ, ତାକୁ ମୁଁ ସରରେ ଟିକେ ରଖିନେଉଛି। ଏଥିରେ ଆକ୍ଚୁଆଲି ଟିକେ କ୍ଷୀର ବି ଲାଗେ। ତ ମୁଁ ଏଇଥିରେ ଯେଉଁ ଲାଗିଥିଲା ସବୁ, ତାକୁ ଛଡ଼େଇ ଛୁଡ଼ାକି ଟିକେ କ୍ଷୀର ଦେଇଦେଉଛି। ତାପରେ ଏଥିରେ ମୁଁ ଦେବି ଚିନି। ଏଥିରେ ଇଲାଚି ପାଉଡ଼ର ଟିକେ ଲାଗେ, କିନ୍ତୁ ମୁଁ ଆଣିଥିଲି ଭାରି ବହୁତ ଇଲାଚି ପାଉଡ଼ର, ମୋତେ ଲାଗିଲା କି ଘରେ ଅଛି ବୋଧେ, କିନ୍ତୁ ଦେଖିଲା ବେଳକୁ ନାହିଁ। ଆକ୍ଚୁଆଲି ସେ ଗିନାରେ ଭଲ ଭାବରେ ଫେଣ୍ଟି ହେଲାନି, ଟିକେ ଶୁଖିଲା ରହିଲା, ତ ମୁଁ ଏ ବଡ଼ ଜାଗାକୁ କାଢ଼ିଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ ପାଉଡ଼ର କରିକି ଚିନି ରଖିଥିଲି, ଆକୁ ଆ ଦେହରେ ମିକ୍ସ କରିନେଉଛି। ଆଉ ଏଥିରେ ଟିକେ ଗରମ କ୍ଷୀର ବି ଲାଗେ ଛେନା ଷ୍ଟିମ୍ରେ, କାରଣ ଇଏ ଯେମିତି ଟିକେ ପାଣିଆ ପାଣିଆ ରହିବ, ସେଥିପାଇଁ କ୍ଷୀର ଲାଗେ। ବାସ୍, ଇଏ ଦେଖ, ଏଇଭଳିଆ ହେଇଗଲା। ଚିନି ଦେଇଦେଲାକୁ ଇଏ ବି ଟିକେ ପାଣିଆରେ ଆସିଗଲା। ଆକୁ ମୁଁ କଲର୍ କରିଦେବି। ପୁଣି ଦେଖନ୍ତୁ କେମିତି ମୁଁ କଲର୍ କରୁଛି। ଯଦି ଯାହା ପାଖରେ ଥିବ କେଶର, ତ କେଶର ଦେବେ କଲର୍ କରିବା ପାଇଁ। ଆଉ ମୋ ପାଖରେ କେଶର ନାହିଁ, ତେଣୁ ମୁଁ ଦେବି କେଶରର ଯେଉଁ କଲର୍ଟା। ଇଏ ଲେୟାର ଆସିବ, ବହୁତ ସୁନ୍ଦର ଦେଖାଯିବ। ମୁଁ ଏଇତିକ ଦେଉଛି କଲର୍। ବାସ୍, ତାପରେ ମୁଁ ଏଇଥିରେ ଷ୍ଟିମ୍ କରିବି। ତ ଏଥିରେ ମୁଁ ଟିକେ ଘିଅ ଗ୍ରୀସ୍ କରିନେଉଛି। ଉପରେ ମୁଁ ଆକୁ ଦେବି। ଆକ୍ଚୁଆଲି ଇଏ ଆଉ ଟିକେ ମୋଟା ରହିବ, କିନ୍ତୁ ମୋର ଚିନିର କ୍ୱାଣ୍ଟିଟିଟା ଟିକେ ଯେଉଁ ଅଧିକା ହେଇଗଲା, ଟିକେ ପାଣିଆ ହେଇଗଲା। ଇଏ ଆଉ ଟିକେ ମୋଟା ରହିବା ଦରକାର। ତ ୟାକୁ ମୁଁ ଟିକେ ବେଶୀ ସମୟ ସିଝେଇକି, ୟାକୁ ସିଝେଇକି ପୁଣି ଫ୍ରିଜରେ ରଖିକି ଯାଇକି ୟାକୁ କାଢ଼ିବେ, ନହେଲେ ସେମିତି ଇଏ ବହୁତ ସଫ୍ଟ ଇଏ ଛେନା ଷ୍ଟିମ୍ଟା। ୟାକୁ ଦେଖନ୍ତୁ, ଉପରେ ଦେଇଦେଲେ ଯେତେବେଳେ କାଟିବେ ଇଏ ଲେୟାର ଆସିବ। ମୁଁ ଆକୁ ସବୁ ପୋଛି ପୁଛାକି ଦେଇଦେଉଛି। ତାପରେ ଆକୁ ମୁଁ ଏବେ ଛାଡ଼ି ଦେଉଛି 15-20 ମିନିଟ୍ ତକ। ଆ ଭିତରେ ମୁଁ ଯାଉଛି ଗାଧେଇକି ପୁରା ଫ୍ରେଶ୍ ହେଇଯିବି ପୂଜା ପାଇଁ। ତାପରେ ଇଏ ବାହାରିଥିବ, ମୁଁ ପୂଜା କରିବି। ଆକ୍ଚୁଆଲି ମୁଁ ଟିକେ ଅଟାଟା ଚକଟିକି ରଖିଦେଇକି ଗାଧେଇଯିବି ଭାବିଲି। ଅଟା ଚକଟିକି ରଖିଦେଲି। ଏଇ ଛେନା ପାଣି ଟିକେ ଗରମ ଥିଲା, ତ ଗରମ ଥାଇକି ଆକୁ ଚକଟିଦେଲି। ଇଏ ପୁରା ଗୋଳେଇକି ରଖିଦେଲି, ଟିକେ ସଫ୍ଟ ହେଇଯିବ।
ଏତିକି ଭିତରେ ଇଏ ବି ମୋର ସିଝି ଯାଇଛି। ତ ଆକୁ ମୁଁ କାଢ଼ିକି ଫ୍ରିଜରେ ରଖିଦେବି। ତାପରେ ହେଠୁ ଯିବି ଗାଧେଇବାକୁ। ଗାଧେଇକି ଆସିଲେ ପୂଜା ସରଞ୍ଜାମ ସବୁ ରେଡ଼ି କରିକି ପୂଜା କରିବି। ଏତେବେଳେ ନାହିଁ, କରିବି ଟିକେ ଲେଟ୍ରେ। ଦେଖନ୍ତୁ, ଇଏ ପୁରା ସିଝି ଯାଇଛି ଆଉ ଫୁଲିଛି ବି। ଦେଖନ୍ତୁ ପ୍ଲେଟ୍ ଉପରକୁ କେମିତି। ମୁଁ ଏଇଠି ଚାମଚ ମାରୁଥିଲି। ଇଏ ଗରମଟା ଏଇଭଳିଆ ଲତ ଲତ କରିବ। ଆକୁ ଯେତେବେଳେ ଫ୍ରିଜରେ ରଖିଦେବେ, ଇଏ ପୁରା ଟାଣ ହେଇଯିବ। ଆକୁ ମୁଁ ନେଇକି ଫ୍ରିଜରେ ରଖିଦେବି ପୁଣି କିଛି ସମୟ ତକ। ବାହାରେ ଟିକେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିବି। ରଖିଲେ ଇଏ ପୁରା ଏତେ ଟେଷ୍ଟି ରସଗୋଲା ଛେନାପୋଡ଼। ସିଏ ବି ଅଲଗା ଅଲଗା ଟେଷ୍ଟ, ଇଏ ବି ଅଲଗା ଟେଷ୍ଟ, ବହୁତ ବଢ଼ିଆ। ତ ମୋର ଇଏ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଇଏ ହେଇଯାଇଛି। ଆକୁ ମୁଁ ଫ୍ରିଜରେ ରଖିଦେଇକି ପଳେଇଲି ଗାଧେଇବା ପାଇଁ। ଗାଧୁଆ ପାଧୁଆ ସାରିକି ଆସିଲି ତ ଇଏ ପୁରା ଥଣ୍ଡା ହେଇଯାଇଛି। ଆକୁ ମୁଁ ଏବେ ପଲଟେଇ ନେଉଛି। ୱାହ, ଦେଖନ୍ତୁ, ଇଏ ପୁରା ଷ୍ଟିମ୍ ଛେନା ହେଇଯାଇଛି। ଆକୁ ମୁଁ ଏବେ ଲେୟାର ଦେଇକି କାଟିବି। ମୁଁ ଯେବେ ବି ଭୋଗ କରେ, ମିଠା ମୋତେ ଦରକାର ହୁଏ, ମୁଁ ଆକ୍ଚୁଆଲି ଘରେ ଏଇଭଳିଆ ବନେଇ ଦିଏ। ମୁଁ କିଣିକି ପ୍ରାୟ କମ୍ ଆଣିକି ଲଗାଏ। ଇଏ ଦେଖନ୍ତୁ, ପୁରା ଯେମିତି ହୋଟେଲରେ ଦେଖାଯାଉଥାଏ ଇଏ ଲେୟାର, ମୋର ବି ପୁରା ସେଇଭଳିଆ ହେଇଛି। ଆକୁ ମୁଁ ଏଇଭଳିଆ ରଖିନେଉଛି। ଆକୁ ଗିନାରେ ଚାହିଁଲେ ବି କରିପାରିବେ କିମ୍ବା ଏଇଭଳିଆ ପ୍ଲେଟ୍ରେ ବି ଚାହିଁଲେ ସିଝେଇ ପାରିବେ, ଯେଉଁଥିରେ ଇଚ୍ଛା। ଇଏ ମୋର ହେଉଛି ଲହୁଣୀ। ଇଏ ମୁଁ ମୋର ଫ୍ରୁଟ୍ସ କାଟିକି ରଖିଛି। ଇଏ ମୋର ଭୋଗ ପାଇଁ ରେଡ଼ି। ଏଇଲେ ମୁଁ ପରଟା ଆଗ ତିଆରି କରିକି ରଖିଦେବି। ଏଇଲେ ସମୟ ହେଇଛି 8:15। ମୁଁ ଆକୁ କରିକୁରା ସାରିକି ରଖିଦେଇକି ତାପରେ ଯିବି ପୂଜାରେ ବସିବି। ତ ଆଉ କେମିତି ଲାଗିଲା ମୋର ଛେନା, ନିହାତି କମେଣ୍ଟ କରିକି କହିବେ। ଆନନ୍ଦେ କରି ଅଶ୍ରୁପାତ ବହିଲେ ଅଭିମନ୍ୟୁ ସୁତ। ଓ ମୁନି ନମନ୍ତ ପୟରେ ମତ ଉଦ୍ଭବ ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି। ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଳେ ହରି। ଲାବଣ୍ୟ ରୂପେ ଜନମ ନାରୀ ଚୟନେ ସୁଖ ଦେଇ। ସେ ରୂପ ହରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମୃଦୁ ବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। ତେଣେ ତାହାଙ୍କ ଚିତ୍ତ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିତ୍ତ ସୁନ୍ଦର ମଥନ ଗମନ। ସୋ ଫ୍ରେଣ୍ଡ, ମୋର ହେଲେ ପୂଜା ପାଠ ସରିଲା। ତ ମୁଁ ନେଇକି ଆସୁଛି ପିଲାମାନଙ୍କୁ ଭୋଗ ଦେବା ପାଇଁ। ଇଏ ଦେଖ, ଏଇଟା ଲହୁଣୀ ଭୋଗ, ଠାକୁରଙ୍କର ହେଉଛି ମେନ୍ ଭୋଗ ଏଇଟା। ତାପରେ ଛେନା ଭୋଗ, ତାପରେ ଫଳ। ଇଏ ମୁଁ ଆଜି ଭୋଗ ଲଗେଇଲି ଠାକୁରଙ୍କରେ। କେମିତି ମୁଁ ପୂଜା ପାଠ ଠିକ୍ ଲାଗିଲା କି ନାହିଁ, ମୋଠୁ ଯେଉଁମାନେ ବଡ଼ ଅଛନ୍ତି ମୋତେ କମେଣ୍ଟ କରିକି କହିବେ ଠିକ୍ରେ ହେଲା କି ନାହିଁ। ତ ଆଜିର ରୁଟିନ୍ କେମିତି ଲାଗିଲା ମୋର ପୂଜାର ବିଧି? ଆକ୍ଚୁଆଲି ଏଇ ଭିଡ଼ିଓଟା ତ କାଲି ଯିବ, ଆଉ କାଲି ଗଲା ପରେ ମୋତେ କମେଣ୍ଟ କରିକି କହିବେ ମୁଁ ଠିକ୍ରେ ଭୋଗ ତିଆରିଲି କି ନାହିଁ, ଠିକ୍ରେ ପୂଜା କଲି କି ନାହିଁ। ଆଉ ଏଇଠି ମୋ ଭିଡ଼ିଓ ଆଜି ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିବ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ। ଆଉ ଇଏ ତ ହେଉଛି ମୋର ଭୋଗ। ଆଉ ଏଇ ମାଧ୍ୟମରେ ଟିକେ ମାନେ ଆଖିର ସାହାଯ୍ୟରେ ଭୋଗ ଟିକେ ପାଇଦିଅନ୍ତୁ। ଆଉ ଇଏ ହେଉଛି ମେନ୍ ଭୋଗ, ଠାକୁରଙ୍କର ଲହୁଣୀ ଭୋଗ କରିଥିଲି, ଆକୁ ବି ଟିକେ ଆଖିରେ ପାଇଦିଅନ୍ତୁ। ଆଉ ଆମେ ଯାଉଛୁ ଟିକେ ଠାକୁରଙ୍କର ଭୋଗ ପାଇବୁ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରଖୁଛି। ଜୟ ଶ୍ରୀକୃଷ୍ଣ।